ଆଜ୍ଞା, ଦିନ 8ରେ ମୋର ନିଦ ଭାଙ୍ଗିଗଲା। ବୋଇଲେ ମୁଁ ଭାବିଲି, ଚାଲନ୍ତୁ ଟିକେ ୟୁଟ୍ୟୁବ୍ ଆଡ଼େ ଯିବା ଆଉ ଟିକେ ଖୋଜ ଖବର ଟିକେ ବୁଝି ଆସିବା। ବୋଇଲେ ଆଜ୍ଞା, ଏଇଠି ଆଗେ ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି ଆଜ୍ଞା, ଗୋଟେ ଭିଡ଼ିଓ ଉପରେ ମୋର ଦୃଷ୍ଟି ଆଗେ ଅଟକିଗଲା। ବୋଇଲେ ଭିଡ଼ିଓର ଟପିକ୍ ଥିଲା ଆମ ଓଡ଼ିଆ ସିନେମା ଜଗତରେ କିଛି କଣ୍ଟ୍ରୋଭର୍ସିଆଲ କେସ୍କୁ ନେଇ। ବୋଇଲେ ଆଜ୍ଞା, ଦୁଇ ଗୋଷ୍ଠୀ ଉପରେ କଥା କଟାକଟି। ଆଜ୍ଞା, କେବଳ ଗୋଟିଏ ଉଦ୍ଦେଶ୍ୟ, କିଛି ଗୋଟେ ବକଚୋଦି କରି ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ନିଶା। ଆଜ୍ଞା, ଭାଇରାଲ ହେବେନି? ସେମାନଙ୍କୁ ତ କେହି କେବେ କାଶ୍ମୀର କାଳେ ଓଡ଼ିଆ ସିନେମା ଦେଖିନାହାନ୍ତି। ଏଇ ଯେଉଁ ଗୋଟେ ଖଣ୍ଡ ମୁଭି କରି ଓହ୍ଲେଇ ପଡ଼ିଛନ୍ତି ସିନେମା ଜଗତର ଗଜେନ୍ଦ୍ର ହେବା ପାଇଁ, ସେମାନେ ହେଲେ ଓଡ଼ିଆ ସିନେମା ଜଗତର ମଉଡ଼ମଣି। ଅନୁଭବ, ବାବୁସାନ, ସିଦ୍ଧାନ୍ତ, ଏମାନେ ଆଜ୍ଞା ସେମାନଙ୍କ ସାମ୍ନାରେ କିଛି ନୁହନ୍ତି। ଆଜ୍ଞା, କଥା ଆସେ ଓଡ଼ିଆ ସିନେମା ଜଗତରେ ଏମାନଙ୍କ ସ୍ଥାନ କେଉଁଠି? ଆଜ୍ଞା, ଏମାନଙ୍କ ସ୍ଥାନ ଅଛି ନା ପୁରା ସ୍ୱତନ୍ତ୍ର। ଆଜ୍ଞା, କଥା ହେଲା ଓଡ଼ିଆରେ କେତେଟା ଛତ୍ରଖୁଆ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି। ଆଜ୍ଞା, ଏମାନଙ୍କୁ ଦରକାର କଣ୍ଟେଣ୍ଟ। ଏମାନେ କଣ୍ଟେଣ୍ଟ ୟୁଟ୍ୟୁବରେ ଅପଲୋଡ଼ କରିବେ, ଏମାନଙ୍କ ଭ୍ୟୁଜ୍ ବଢ଼ିବ, ଟଙ୍କା ପାଇବେ, ଟିଆରପି ପାଇବେ। ଆଜ୍ଞା, ଅପର ପକ୍ଷରେ ଯେତେ ଜଣ କଳାକାର ଅଛନ୍ତି, ଯେଉଁମାନେ ନିଜକୁ ସିନେମା ଜଗତର ମୁଣ୍ଡି ଭାବନ୍ତି, ସେମାନଙ୍କୁ ବକ୍ସ କରିବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ ମିଳିଯାଏ। ସେମାନେ ଭିଡ଼ିଓ କଲେ ୟୁଟ୍ୟୁବ୍ ଟଙ୍କା ପାଇବେ, ଏମାନେ କଲେ ଏମାନଙ୍କ ଫେସ୍ର ଚାହିଦା ବଢ଼ିବ। ଦେଖିବାକୁ ଗଲେ ଏମାନଙ୍କୁ ମୁଭି ମିଳିବାର ଚାନ୍ସେସ୍ 0.001। ଆଜ୍ଞା, ଏମାନେ ବୁଢ଼ାରୁ ଭେଣ୍ଡା ହୋଇ ଏମାନଙ୍କ ପୁଅ ସିନା ଆକ୍ଟିଂ କରିବେ, ହେଲେ ଏମାନଙ୍କୁ କେଉଁ ଡାଇରେକ୍ଟର ବାସି ପାଣିରେ ବି ପଚାରିବେନି ଆଜ୍ଞା।
भाईजान, कुछ ज्यादा नहीं हो गया ये? मतलब कुछ भी।
ଗୋଟିଏ ଗୋଷ୍ଠୀ ଏଭଳି ଅଭିଭାଷଣ ଦେବେ ଯେ ଆପଣଙ୍କୁ ଲାଗିବ, ନାଇଁ ଭାଇ, ଏ ସରି ଠିକ୍ କହୁଛି। ତାପରେ 5 ମିନିଟ୍ ପରେ ଯେତେବେଳେ ଅନ୍ୟ ଗୋଷ୍ଠୀ ଭିଡ଼ିଓଟି ଅପଲୋଡ଼ ହେବ, ଆପଣଙ୍କୁ ଲାଗିବ ଯେ ନାଇଁ ବଳ ଇଏ ଠିକ୍ କହୁଛି, ସେ ସରି ଭୁଲ। ଆଜ୍ଞା, ମୋଟାମୋଟି କହିବାକୁ ଗଲେ ଏମାନେ ସୁନ୍ଦର ସୁନ୍ଦର କଥା କହି ଆପଣଙ୍କ ଇମୋସନକୁ ହାସିଲ କରୁଛନ୍ତି। ମାନେ କଥା କହି ତୋଷି ମନ, ତିଳକ ମାରନ୍ତି ଘନ ଘନ। ଆଜ୍ଞା, ଏମାନଙ୍କ ଗୋଟେ ସିକ୍ରେଟ୍ କଥା ଜାଣିନାହାନ୍ତି। ଏମାନେ ସିନା ମିଡ଼ିଆ ଆଗରେ ଏମିତି ବାହୁବଳିଆ ବଡି ଦେଖି ଓଡ଼ିଆ ସିନେମା ଜଗତର ବାଦଶାହ ସାଜିଛନ୍ତି, ହେଲେ ଆଜ୍ଞା, ଏମାନେ ଏମାନଙ୍କ ମାଇକିନାଙ୍କ ଆଗରେ କ'ଣ ଭାଇନା କହି କହିନା।
ହଇକି, ମୁଁ ତମକୁ କାଲି କହିଥିଲି ମୋ ପାଇଁ ଗୋଟେ ଫେୟାର ଲଭଲି ଆଣିବ ବୋଲି, ଆଣିଛ?
ଦେଖ ମିତା, କାଲି ତ ସୁଟିଂ ସେଟ୍ରୁ ସେ ଡାଇରେକ୍ଟର 50 ଟଙ୍କା ଦେଲା। ଆଉ 50 ଟଙ୍କାର ତ ସେ 40 ଟଙ୍କାର ସେ ଚିକେନ୍ ଆଣିଲି ହେରି, ଆଉ 10 ଟଙ୍କାର ସେ ଛୁଆ ପାଇଁ ଚକୋଲେଟ୍ ଧରିକି ଆସିଲି। ଆଉ ଫେୟାର ଲଭଲି ପାଇଁ ପଇସା କାଇଁ? ତ ମୁଁ ତମ ପାଇଁ ଫେୟାର ଲଭଲି ଧରି ମୁଁ ଆସିବି ଯେ।
ତୁ ବାଡ଼ିପଡ଼ା ସବୁବେଳେ ମୋତେ ମିଛ କହୁଛୁ। ତୁ ତୋ ନିଜ ପାଇଁ ମଦ ମାଂସ ଖାଉଛୁ, ହେଲେ ମୋ ପାଇଁ ଗୋଟେ ଫେୟାର ଲଭଲି କିଣିବ ତୋ ପାଖରେ ପଇସା ବି ନାହିଁ।
ଦେଖ ମିତା, ଏମିତି ଗାଳି କରନି। ମୁଁ ଗୋଟେ ବରିଷ୍ଠ କଳାକାର ଓଡ଼ିଆ ସିନେମା ଜଗତର। ତମ ଯଦି ମୋତେ ଏମିତି ଗାଳି କରିବ, ତାହେଲେ ପଦା ଲୋକ ଶୁଣିଲେ କ'ଣ କହିବେ ଯେ ତା ମାଇକିନା ଗୋଟେ ଓଡ଼ିଆ କଳାକାରକୁ ଗାଳି କରୁଛି। ଏଟା କ'ଣ ପଦାକୁ ଭଲ ଶୁଭାଯିବ ତମ?
ତୁ ବାଡ଼ିପଡ଼ା ଓଡ଼ିଆ ସିନେମା ଜଗତର ଗୋଟେ ବାଳ କଳାକାର। ତୁ ତ ଗୋଟେ ଚାକର ରୋଲରୁ ତୁ ଗୋଟେ ଭଲ ରୋଲ ଆଜି ପର୍ଯ୍ୟନ୍ତ କରିପାରିଲୁନି, ଆହୁରି ନିଜକୁ କହୁଛୁ କଳାକାର। ତୋତେ ଟିକେ ଲାଜ ଲାଗୁନି?
ଦେଖ ମିତା, ତମେ ମୋତେ ସେମିତି କୁହନି। ସେ ଡାଇରେକ୍ଟର କହୁଥିଲା ଯେ ମୋତେ ଚାକର ରୋଲ୍ ପ୍ରମୋସନ୍ କରି ଗୋଟେ ହାବିଲଦାର ରୋଲ୍ରେ ଦେବ। ମୁଁ ହାବିଲଦାର ଅତି ଶୀଘ୍ର ହେଇଯିବି ନା, ତମେ ଏମିତି କ'ଣ ରାଗିଲେ ହେବ? ଆଜ୍ଞା, ଏମାନେ ପୁଣି ନିଜକୁ କହୁଛନ୍ତି କଳାକାର। ଆଜ୍ଞା, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସିଦ୍ଧାନ୍ତ, ଏମାନେ ତ ଆପଣଙ୍କ ଭଳି କାହିଁ ଉଦ୍ଧତ ହେଉନାହାନ୍ତି ନା ଏମାନଙ୍କୁ ଆପଣମାନେ ଆକ୍ଟିଂ ଶିଖେଇବେ? କାହିଁ ଆଗରୁ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଏମିତି ଛତ୍ରଖିଆ ଭଳି ହେଉନଥିଲେ ତ ସେ ପୁଣି ସିନେମା ଚାଲୁଥିଲା ନା ନାହିଁ? ଓଡ଼ିଆ ଷ୍ଟାର ମାନେ ଅଛନ୍ତି ତ ଓଡ଼ିଆ ସିନେମା ମଧ୍ୟ ଆଗକୁ ରହିବ, ଆଉ ସମୟ ଅନୁସାରେ ମୁଭିର ଉନ୍ନତି ମଧ୍ୟ ଆସିବ। କେତେଟା ମୁଣ୍ଡିମାନଙ୍କ ପାଇଁ ଅଲିଉଡ଼ ବଦଳିନି କି ବଦଳିବ ନାହିଁ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍କୁ ନେଇ। ଶେଷରେ ଗୋଟିଏ request, please, please, please guys, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।